ଅଯୋଧ୍ୟାର ରାମଲାଲାଙ୍କ ଦର୍ଶନ କରିବେ ପ୍ରିୟଙ୍କା ଗାନ୍ଧୀ ଓ ଭାଇ ରାହୁଲ ଗାନ୍ଧୀ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। କହିବାକୁ ଗଲେ ବର୍ତ୍ତମାନ ଦେଶରେ ଚାଲିଛି ନିର୍ବାଚନ। ଦେଶରେ 2024 ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ରବାର ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ କେରଳର ୱାୟନାଡରେ ମଧ୍ୟ ମତଦାନ ହେବ। ଏହି ଆସନରୁ ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନୀ ମଇଦାନରେ ଅଛନ୍ତି। ତେବେ ତାଙ୍କର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ନେତା ଆନି ରାଜଙ୍କ ସହ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ଏହା ଭିତରେ ଉତ୍ତରପ୍ରଦେଶର ଦୁଇଟି ହାଇ ପ୍ରୋଫାଇଲ ଆସନ ରାୟବରେଲି ଏବଂ ଆମେଠି ଉପରେ ରହିଛି ସମସ୍ତଙ୍କ ନଜର। ଏହି ଦୁଇଟି ଆସନ ପାଇଁ ଏପ୍ରିଲ 26ରୁ ନାମାଙ୍କନ ଆରମ୍ଭ ହୋଇଯିବ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଆମେଠି ଏବଂ ରାୟବରେଲି ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କୁହାଯାଉଛି ଯେ ଏହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା ପୂର୍ବରୁ ଦୁହେଁ ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କରିପାରନ୍ତି। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇନଥିଲା ଗାନ୍ଧୀ ପରିବାର। କିନ୍ତୁ ଚଳିତ ନିର୍ବାଚନକୁ ନଜର ରଖି ରାମଲାଲାଙ୍କ ଦର୍ଶନ କରିପାରନ୍ତି ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି ଯେ ରାହୁଲଙ୍କ ବ୍ୟତୀତ ପ୍ରିୟଙ୍କା ମଧ୍ୟ ନିର୍ବାଚନ ଲଢ଼ିବା ନେଇ ସମ୍ଭାବନା ରହିଛି। ଯଦିଓ ଏହି ଦୁଇଟି ସିଟ୍ରେ ଭାଇ ଭଉଣୀ ଲଢ଼ନ୍ତି, ତେବେ ଏପ୍ରିଲ 30 ପୂର୍ବରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ନାହିଁ। ତେବେ କଂଗ୍ରେସ ନେତାମାନେ ମଧ୍ୟ ରାହୁଲ ଓ ପ୍ରିୟଙ୍କାଙ୍କ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ନେଇ ଏଯାଏଁ ମୁହଁ ଖୋଲିନାହାନ୍ତି। ଆମେଠି ଏବଂ ରାୟବରେଲି ଯିବା ପୂର୍ବରୁ ରାହୁଲ ଓ ପ୍ରିୟଙ୍କା ଅଯୋଧ୍ୟା ଯାଇପାରନ୍ତି। ସେମାନେ ସେଠାରେ ରାମଲଲାଙ୍କ ଦର୍ଶନ କରିବେ। କିନ୍ତୁ ଏନେଇ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ତେବେ କଂଗ୍ରେସ ପକ୍ଷରୁ ଏଭଳି କିଛି ସଂକେତ ମିଳିଛି, ଯେଉଁଥିରେ ଜଣାପଡ଼ିଛି ଯେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଖୁବ୍ ଶୀଘ୍ର ରାମଲାଲାଙ୍କୁ ଦର୍ଶନ କରିବେ। ଏହାପରେ ଲଢ଼େଇ କରିବାକୁ ମଇଦାନକୁ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।